ସିମୁଳିଆ ଥାନା NH 16 ଭଗିଆ ଛକଠାରେ ସିରିଜ ଦୁର୍ଘଟଣା। ୩ଟି ଟ୍ରକ ସିରିଜ ଧକ୍କା ହୋଇଥିବା ବେଳେ ଜଣେ ଟ୍ରକ ଚାଳକଙ୍କ ମୃତ୍ୟୁ ହୋଇଛି। କୋଇଲା ବୋଝେଇ ଟ୍ରକକୁ ପଛପଟୁ ଆଉ ଏକ ଟ୍ରକ ଧକ୍କା ଦେଇଛି। ପରେ ଆଉ ଏକ ଟ୍ରକ ଆସି ଦୁର୍ଘଟଣାଗ୍ରସ୍ତ ଟ୍ରକରେ ପିଟି ହୋଇଯାଇଥିଲା। ମୃତ ଟ୍ରକ ଚାଳକ ଦୁର୍ଘଟଣା ଘଟିଥିବା ଟ୍ରକରେ ଦୀର୍ଘ ସମୟ ଝୁଲି ରହିଥିବା ବେଳେ ପୋଲିସ ମୃତଦେହ ଉଦ୍ଧାର କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ରାଜାରାମ ଦାସ ରହିଛନ୍ତି। ରାଜାରାମ, ଏହି ସିରିଜ ଦୁର୍ଘଟଣା କିଭଳି ଘଟିଲା? ରାଜାରାମଙ୍କ ସହିତ ଆଜ୍ଞା।
5ଟା ସମୟରେ 16 ନମ୍ବର ଜାତୀୟ ରାଜପଥ ସିମୁଳିଆ ଥାନା ଭଗିଆଶୁଣି ଛକ ପୋଲ ଉପରେ ୩ଟି ଟ୍ରକ ସିରିଜ ଦୁର୍ଘଟଣା ହେଇଥିଲା। ପ୍ରଥମେ ଗୋଟିଏ ଗାଡି ଯୋଉ କୋଇଲା ଟ୍ରକ ଖରାପ ହେଇଯିବାରୁ ଆଉ ଗୋଟେ ଟ୍ରକ ଆସି ତାକୁ ଧକ୍କା ଦେଇଥିଲା। କୋଇଲା ଟ୍ରକ ସେଇଟାରେ ଛିଡା ହେଇଥିଲା ଏବଂ ପଛପଟରୁ ଏକ ଆନ୍ଧ୍ର ଟ୍ରକ ଆସି ଯୋଉ ଦ୍ୱିତୀୟ କୋଇଲା ଟ୍ରକକୁ ଧକ୍କା ମାରିବା ପରେ ଘଟଣାସ୍ଥଳରେ ସେଇ ଡ୍ରାଇଭରଟି ଝୁଲି ରହିଥିଲା। ଏବଂ ଯାହା ସମ୍ଭବତଃ ମନେ କରାଯାଉଛି, ଯୋଉ ଡ୍ରାଇଭରର ନିଦ ଆସି ଯାଇଥିବାରୁ ଏଇ ଦୁର୍ଘଟଣା ପଛପଟରୁ ପିଟିଥିଲା। ଏବଂ ଖବର ପାଇ ସିମୁଳିଆ ପୋଲିସ ଷ୍ଟାଫ ସେଇ ଯୋଉ ଝୁଲନ୍ତା ଅବସ୍ଥାର ଯୋଉ ରହିଥିବା ମୃତ ଡ୍ରାଇଭରକୁ ଉଦ୍ଧାର କରି ସ୍ୱର ଶବ ବ୍ୟବଚ୍ଛେଦ ପାଇଁ ଡ୍ରାଇଭରକୁ ପଠାଇଛି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ରାଜାରାମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ରାଜାରାମ ଦାସ, ଯେ ଆମକୁ ଅଧିକ ସୂଚନା ଦେଉଥିଲେ।